ମୋ ପାଖରେ ସାହସ ନୁହଁ, ଏଇଟା ଦୁଃସାହସ। ମୁଁ ଦୁଃସାହସ କରିଛି ଜଗନ୍ନାଥଙ୍କୁ ମୁଁ ଆଖି ଆଗରେ ରଖି। ଯାହା ପ୍ରଭୁଙ୍କର ଇଚ୍ଛା, ମୋତେ ଯାହା ଫିଲ୍ ହେଉଛି, ପ୍ରଭୁ କେବେ ମୋତେ ହଇରାଣ କରିବେନି। ସିଏ ଏଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକରେ ମୋର ହିରୋ, ମୁଖ୍ୟ ନାୟକ। ଆପଣମାନେ ଲଭ୍ ଷ୍ଟୋରି ଦେଖିଲେ ଅଲରେଡ଼ି ଜାଣିପାରିବେ। ବର୍ତ୍ତମାନ ତ ରିହର୍ସାଲ୍ ଚାଲିଛି, ସମସ୍ତେ ପୁରା ଝାଇଁଆ ହେଇକି ଦେଖାଯାଉଛନ୍ତି। ନିହାତି ଭାବରେ ମୋର ଆଗକୁ ଗୋଟେ ସିନେମା ଆସୁଛି। ସେ ସିନେମା ପାଇଁ ମୁଁ ଗୀତ କରିବାକୁ ଯାଇଥିଲି। ସେଇ ଗୀତ ବର୍ତ୍ତମାନ ଆମର ଲେଡ଼ି ଗ୍ୟାଙ୍ଗଷ୍ଟରର ଲଭ୍ ସଙ୍ଗରେ ପ୍ରମୋସନ୍ ହେବ ଯାତ୍ରାରେ। ଆଗକୁ ସିନେମା ବି ଆସିବ। ଅନୁଭୂତି ହେଉଛି ଡର, ଭୟ ଏବଂ ଉତ୍ସାହ। ଅନୁଷ୍ଠାନଟି ନୂଆରେ ଆରମ୍ଭ ହୋଇଛି। ବର୍ତ୍ତମାନର ଯାହା ଯାତ୍ରା ଜଗତର ପରିସ୍ଥିତି, ତାକୁ ନେଇକି ବର୍ତ୍ତମାନ ମୁଁ ନୂଆ ଅନୁଷ୍ଠାନଟେ ଗଠନ କରୁଛି। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, କେମିତି ଅନୁଷ୍ଠାନଟି ସୁନ୍ଦର ଭାବରେ ବର୍ଷ ବର୍ଷ ନାହିଁ, ବହୁ ବର୍ଷ ଚାଲୁ।
ଯେତେବେଳେ ଅନେକ ଝଡ଼ଝଞ୍ଜା ଆସିଥିଲା, ସାହସ କରିକି ଝିଅଟିଏ ବାହାରକୁ ବାହାରିଲା।
ଏବେ ବି ଝଡ଼ଝଞ୍ଜା ଆସୁଛି, ଏବେ ବି ବାଧାବିଘ୍ନ ଆସୁଛି, ଏବେ ବି ସଂଘର୍ଷ ଜାରି ରହିଛି। ଏବେ ବି ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିର ବି ମୋ ପାଖରେ ସର୍ଟେଜ୍ ରହୁଛି। ଏବେ ବି ମୁଁ ସଂଘର୍ଷ କରିକି ଚାଲିଛି। ତଥାପି ବି ରାଣୀ ପଣ୍ଡା ଯାତ୍ରା ବାହାର କରିଛି, ମାନେ ବର୍ଷ ଶେଷ କରିକି ଲୋକଙ୍କୁ ଦେଖେଇବ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେଖେଇବ।
ଯେତେବେଳେ ଅଭିନୟ କରୁଥିଲେ, ଆଜି ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କ ହାତରେ, ଟିକେ ଅଧିକ ପରିଶ୍ରମ ପଡ଼ିଯାଉନି?
ସବୁ ଜିନିଷରେ ପରିଶ୍ରମ ଅଛି, କେଉଁଥିରେ ପରିଶ୍ରମ ନାହିଁ? ମୁଁ ଏମିତିରେ ସମାଜସେବା କାର୍ଯ୍ୟକ୍ରମ କରୁଥିଲି। ମୁଁ ଦେଖିଲି ମୁଁ ଗୋଟେ କଳାକାର, ମୁଁ ଯଦି ଗୋଟାଏ ଅନୁଷ୍ଠାନ କରିକି କିଛି କଳାକାରଙ୍କ ପେଟ ପ୍ରତିପୋଷଣ କରିପାରିବି, ୟାଠାରୁ ବଡ଼ କଥା ଆଉ କିଛି ନାହିଁ। ଉପରବାଲା ଆଶୀର୍ବାଦ ଦେବ। ଆଉ ମୋ ପାଖରେ ସାହସ ନୁହଁ, ଏଇଟା ଦୁଃସାହସ। ମୁଁ ଦୁଃସାହସ କରିଛି ଜଗନ୍ନାଥଙ୍କୁ ମୁଁ ଆଖି ଆଗରେ ରଖି। ଯାହା ପ୍ରଭୁଙ୍କର ଇଚ୍ଛା, ମୋତେ ଯାହା ଫିଲ୍ ହେଉଛି, ପ୍ରଭୁ କେବେ ମୋତେ ହଇରାଣ କରିବେନି।
ହେଲା, ଆପଣ ନିଜେ ଆସିକି ପଚାରୁଛନ୍ତି ଆର୍ଟିଷ୍ଟମାନଙ୍କୁ ଖାଇଲେଣି କି ନାହିଁ, ଯାହା ରେଷ୍ଟ ନେବ, ରୁମ୍ରେ ରହିବ। ତ ଆମେ ବି ବହୁତ ଗୁଡ଼ିଏ ପ୍ରଶଂସା ଆପଣଙ୍କ ବିଷୟରେ ଶୁଣି ସାରିଲୁଣି। ତ ଏମିତି ଆମେ ଦେଖୁଛୁ ପ୍ରଥମ ଥର ମାଲିକ ଆସିକି ଆଖଡ଼ା ଶାଳରେ ବୁଝିବା, ତ କେମିତି ମନକୁ ଏଗୁଡ଼ା?
ଦେଖନ୍ତୁ, ମୁଁ ଗୋଟେ ପ୍ରଥମ କଥା ହେଉଛି ମୁଁ ଗୋଟେ କଳାକାର। ତେଣୁ ମୁଁ କଳାକାର ମାନେ ମୁଁ ଜାଣିଛି ଗୋଟେ କଳାକାରଟେ ସମୟରେ ଖାଇବ, ସମୟରେ ଶୋଇବ, ସମୟରେ ଉଠିବ, ସମୟରେ କାର୍ଯ୍ୟକ୍ରମ କରିବ। ଯଦି ଏତିକି ନହେଲା, ଗୋଟେ କଳାକାର ଦେହଟି ଖରାପ ହେଇଯିବ। ତେଣୁ ମୁଁ ସେଭଳି ଲୋକ ନୁହେଁ ଯେ ଗୋଟେ କଳାକାର ପୁରା ମରି ପଡ଼ିକିରି ଆସିକିରି ପାଖରେ ଏଠି ଠିଆ ହେବ। ମୁଁ ସେଇଟାକୁ କେବେ ବି ମାନେ ବରଦାସ୍ତ କରିପାରିବିନି। ତେଣୁ ସମସ୍ତେ ସମୟରେ ଖାଇକି, ସମୟରେ ଶୋଇକି, ସମୟରେ ଉଠିକି, ସମୟରେ କାର୍ଯ୍ୟକ୍ରମ କରିବେ। ସମସ୍ତଙ୍କ ଦେହ ସୁସ୍ଥ ରହୁ ଏବଂ ଯାହାର ଯେଉଁ ଦେହ ଖରାପର ପରିସ୍ଥିତି ଯାହା ବି ଯେଉଁଠି ହେବ, ମୁଁ ସେଗୁଡ଼ା ସବୁ ମ୍ୟାନେଜ୍ କରିବି ବୋଲି ମୁଁ କଥା
ଡକ୍ଟର ଫେସିଲିଟି ଯେଉଁ ଗୋଟେ ଅଛି ଆଖଡ଼ା ଶାଳରେ, ଡକ୍ଟର ରହୁଛନ୍ତି?
ନାଇଁ, ଆଖଡ଼ା ଶାଳରେ ବର୍ତ୍ତମାନ ପାଇଁ ଆସିନାହାନ୍ତି। ଆମର ଯେତେବେଳେ ପାର୍ଟି ବାହାରିବ, ଆମର ଗୋଟେ ଘରୋଇ ଗୋଟେ ଡକ୍ଟରଟେ ରହିବ, ଯିଏ ଟୋଟାଲ୍ ଟିମ୍ ହଉ, ଟେକ୍ନିସିଆନ୍ ହଉ, କଳାକାର ହୁଅନ୍ତୁ, ସମସ୍ତଙ୍କର କଥା ବୁଝିବ। ଯାହାର ଯାହା ଦେହ ମୁଣ୍ଡ ଭଲ ମନ୍ଦ। ଆଜି ଡ୍ୟାନ୍ସ ପିଲାଟେ ନାଚୁଛି, ପଡ଼ିଗଲା, ସାଙ୍ଗେ ସାଙ୍ଗେ କଥା ମେଡ଼ିକାଲ ନେଇ ହେବ। ଆମ ପାଖରେ ସିନା ଆମେ ଗୋଟେ ଡକ୍ଟରଟେ ରଖିଥିଲେ, ଫାଷ୍ଟ ଏଡ଼୍ ବକ୍ସଟେ ରଖିଥିଲେ ତ ଆମେ କାହାର ସେବା କରିପାରିବା। ଆଉ ୟା ଭିତରେ ବି ସେବା ବି ହେଇପାରିବ ସମସ୍ତଙ୍କର। ତେଣୁ ନୂଆ ଆଶା, ନୂଆ ଚିନ୍ତାଧାରା, ନୂଆ ଆକାଂକ୍ଷାକୁ ନେଇକି ମୁଁ ଆଗେଇଛି। ପ୍ରଭୁଙ୍କର ବରାଦ, 33 କୋଟି ଦେବାଦେବୀ ଯାହା କରିବେ ଆଉ।
ଲେଡ଼ି ଗ୍ୟାଙ୍ଗଷ୍ଟର ଭାରି ଚର୍ଚ୍ଚାରେ ଥିଲା, ଆମେ ଭାରି ଶୁଣିଥିଲୁ, ଆମେ ଆପଣ ଇଏ କରିଥିଲେ। ଏଥର ଲେଡ଼ି ଗ୍ୟାଙ୍ଗଷ୍ଟର ଏଥର ଦେଖିବେ?
ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକ ଅନୁସନ୍ଧାନ ନାଟକ। ଏ ନାଟକଟି ଆଜି ପର୍ଯ୍ୟନ୍ତ ଯେତିକି ନାଟକ ହେଇଛି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ଲେବୁଲର ନାଟକ ଏଇଟା ହେଉଛି। ବିନୋଦ ରାଉତ, ଡକ୍ଟର ଦୀପ ଜେନା ମୋର ନାଟକ କରୁଛନ୍ତି। ଆମର ଗୋଟେ ଯୋଡ଼ି ଅଛି ଆଜ୍ଞା, ବିନୋଦ ରାଉତ, ଦୀପକ ଜେନା, ଟିଟନ ସାର୍, ମୁଁ, ଆମର ଏଇଟା ଗୋଟେ ଯୋଡ଼ି। ଆମ ଯୋଡ଼ି ଯଦି ଭାଙ୍ଗି ଯାଉଛି, ନାଟକ ସକ୍ସେସ୍ ହେଉନି ଆଜ୍ଞା। ତେଣୁ ମୁଁ ପୁଣି ଆମେ ଯୋଡ଼ି ଏକାଠି ହେଇଛୁ, ପୁଣି ଯୋଡ଼ି ମିଶିକିରି କାମ କରିବୁ। ଆଉ ମୋର ଏଇଠି ଯଦି ହ୍ୟାଣ୍ଡସ୍ ପିଲାମାନେ ବି ଅଛନ୍ତି, ସେମାନେ ଆଗରୁ ମୋ ସାଙ୍ଗରେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡାରେ କାମ ବି କରିଥିଲେ। କିଛି କିଛି କଳାକାର ବି ଆଗରୁ ମୋ ସହିତ କାମ କରିଛନ୍ତି। ଆଉ ଏ ବର୍ଷ କିଛି ନୂଆ ବି କଳାକାର ଅଛନ୍ତି, ଯେଉଁମାନେ ଆଗରୁ କାମ କରିନାହାନ୍ତି।
ଆପଣଙ୍କ ପାଖରେ ଜଣେ କଳାକାର ବସିଛନ୍ତି, ଯେତେବେଳେ ଭାରି ଲାଜଉଛନ୍ତି, ଆମେ ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ, ଆପଣଙ୍କ ସହ କଳାକାର ସିଏ।
ଆଉ ନିହାତି ଭାବରେ ବୁଲବୁଲ ସାଙ୍ଗରେ ମୁଁ ଏଇ ଗଲା ବର୍ଷ ନାଟକ ମୁଁ କରୁଥିଲି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ମୁଁ କରୁଥିଲି ପୃଥ୍ୱୀରାଜରେ। ସେ ମୋ ସାଙ୍ଗରେ ଗୋଟେ ବୟଫ୍ରେଣ୍ଡର ଗୋଟେ ସାଙ୍ଗର ଚରିତ୍ରଟେ କରୁଥିଲା। ସିଏ ବୟଫ୍ରେଣ୍ଡର ସାଙ୍ଗ।
ବୟଫ୍ରେଣ୍ଡ ନା ବୟଫ୍ରେଣ୍ଡର ସାଙ୍ଗ?
ତେଣୁ କହିବାକୁ ଗଲେ ସେ ନବାଗତା ଯାତ୍ରା ପାଇଁ ଭଲ ଡ୍ୟାନ୍ସର ସେ। ଏଇ ବର୍ଷ ହିଁ ମୁଁ ତାଙ୍କୁ ଗୋଟେ ବହୁତ ବଡ଼ ଜାଗାରେ ମୁଁ ତାକୁ ଆଣିକି ଏଇଠି ରଖିଛି। ମୋର ଆଶା, ଭରସା, ବିଶ୍ୱାସ ଭଲ କାମ କରିବ ଏବଂ ମୁଁ ବି ତାକୁ ଭଲ ଅପରଚ୍ୟୁନିଟି ଦେବି, ଭଲ କାମ ଦେବି। ସିଏ କେମିତି ସେଇ ରେଞ୍ଜକୁ ଯିବ, ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ କଳାକାର ଯେଉଁ ଲେବୁଲକୁ ଯାଇଛନ୍ତି, ସେ ସେଇ ଲେବୁଲକୁ କେମିତି ଯିବ, ମୁଁ ତା'ର ବନ୍ଦୋବସ୍ତ କରିବି। କେଉଁଠି ଅଭିନୟର କେଉଁଠି କିଛି ତ୍ରୁଟି ରହିଲା, ମୁଁ ତାକୁ ଟ୍ରେନିଂ ବି ଦେବି। ସିଏ ଏଇ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକରେ ମୋର ହିରୋ, ମୁଖ୍ୟ ନାୟକ। ଆପଣମାନେ ଲଭ୍ ଷ୍ଟୋରି ଦେଖିଲେ ଅଲରେଡ଼ି ଜାଣିପାରିବେ। ବର୍ତ୍ତମାନ ତ ରିହର୍ସାଲ୍ ଚାଲିଛି, ସମସ୍ତେ ପୁରା ଝାଇଁଆ ହେଇକି ଦେଖାଯାଉଛନ୍ତି। ଜାଗା ମୁଣ୍ଡରେ ଯେତେବେଳେ ମେକଅପ୍ ନେଇକି ଷ୍ଟେଜ୍ରେ ଚଢ଼ିକିରି ଅଭିନୟ କରିବେ, ଅଟୋମେଟିକ୍ ଦର୍ଶକ ଦେଖିଲେ ଜାଣିପାରିବେ। ଆମେ ତ ଦର୍ଶକଙ୍କୁ ଜବରଦସ୍ତ କରିପାରିବା ନାହିଁ, ତଥାପି ବିନମ୍ର ଅନୁରୋଧ କରିବା ଯେ ସବୁ ଦର୍ଶକ ଭାଇ ଭଉଣୀମାନେ ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ଯାତ୍ରା ନାଟ୍ୟ ମଣ୍ଡପ ମଞ୍ଚ ପାଖକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନ ଆଗେଇ ଯାଉ। ଏବଂ ଯେଉଁ କମିଟି ଭାଇମାନେ ପ୍ରକୃତରେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ଆସି ମୋ ପାର୍ଟି ବୁକିଂ କରନ୍ତୁ।
ଆପଣଙ୍କ ପାଖରେ ଲେଡି ଗ୍ୟାଙ୍ଗଷ୍ଟର ବସିଛନ୍ତି, ଆପଣ ତାଙ୍କର ସହ କଳାକାର ଭାବରେ କରିଛନ୍ତି। ଡର ଅଛି ଏ ଲେଡି ଗ୍ୟାଙ୍ଗଷ୍ଟର କାଳେ ସେଭଳି କିଛି ଗ୍ୟାଙ୍ଗ ୱାର୍ ହେବ ଆଉ ତା ଭିତରେ ଆପଣ ତାଙ୍କ ବୟଫ୍ରେଣ୍ଡ ବଳି ପଡ଼ିଯିବେ?
ଡର ତ ନିଶ୍ଚୟ ଅଛି। ଯେହେତୁ ମ୍ୟାଡ଼ାମ୍ ଗୋଟେ ଏତେ ବଡ଼ ଜାଗାରେ ମୋତେ ଛିଡ଼ା କରିଛନ୍ତି, ଭୟ ବି ଲାଗୁଛି। କିନ୍ତୁ ଯେତିକି କଳା ମୁଁ ଜାଣିଛି, 100% ଦେବାକୁ ଚେଷ୍ଟା କରିବି, ସେ ଆଶା ମଧ୍ୟ ଅଛି।
ଜଣେ ମୁଖ୍ୟମନ୍ତ୍ରୀ ଇଏ କରିଥିଲେ, ଆଜି ଲେଡି ଗ୍ୟାଙ୍ଗଷ୍ଟର କରିଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀରେ ସେଇଟା ଟିକେ ନେଗେଟିଭ୍ ଥିଲା, ଏଇଟା ଟୋଟାଲ୍ ପଜିଟିଭ୍ ଅଛି। ମ୍ୟାଡ଼ାମ୍ କହିଲେ ନାହିଁ କି ତୁମେ ପଜିଟିଭ୍ କର। ମୋତେ କହିଲେ ପଜିଟିଭ୍ କଲେ ତୁମକୁ ଭଲ ହେବ, ତୁମେ ପଜିଟିଭ୍ କର। ସେଇଥିପାଇଁ ଏଥିରେ ପଜିଟିଭ୍ ଅଛି, ସେଇଟା ଟିକେ ନେଗେଟିଭ୍ ଥିଲା।
ନେଗେଟିଭ୍ ଥିଲା। ଅପାଙ୍କ ଅନୁଷ୍ଠାନରେ କେମିତି ଲାଗୁଛି? ଏବଂ ଯେତେବେଳେ ଆଉ ଗୋଟେ ଅନୁଷ୍ଠାନରେ ଆପଣ ସହ କଳାକାର ଥିଲେ, ଏବେ ସିଏ ନିଜେ ଅନୁଷ୍ଠାନ କରିଛନ୍ତି, ଆପଣଙ୍କୁ ଆଣିଛନ୍ତି, କ'ଣ ମାନେ ଏକ୍ସପିରିଏନ୍ସ କହିବେ?
ସେତେବେଳେ ମଧ୍ୟ ଭଲ ଲାଗୁଥିଲା, ଏବେ ଆହୁରି ବେଶୀ ଭଲ ଲାଗୁଛି। ଲାଗୁନି କି ଗୋଟେ ପାର୍ଟି, କାହା ପାର୍ଟି ଆମେ ଅଛୁ, ମାନେ ଏଇଠି ଚାକିରି କରୁଛୁ, ସେମିତି କିଛି ଲାଗୁନି। ନିଜ ଘର ଭଳିଆ ଲାଗୁଛି, ସମସ୍ତେ ଗୋଟେ ପରିବାର ଭଳିଆ ଲାଗୁଛି। ଆଉ ସବୁଠୁ ବେଶୀ ଖୁସି ଲାଗୁଛି ଆମର ଯେଉଁ ଖାଇବା ରହିବା ବ୍ୟବସ୍ଥା ଏତେ ବଢ଼ିଆ ହେଇଛି। ଏତେ ବର୍ଷ ଭିତରେ ମୁଁ ବୋଧେ ଏଇଠି ଶାନ୍ତିରେ ଅଛି, ବହୁତ ଭଲ ଖୁସି ଲାଗୁଛି ଆଉ କାମ କରିବା ମଧ୍ୟ ଇଣ୍ଟରେଷ୍ଟ ହେଉଛି।
ଉତ୍ସାହ ବଢ଼ୁଛି ନିହାତି ଭାବରେ। ଅପା, ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଉତ୍ସାହ ବଢ଼ୁଛି, କଥା ଆସୁଛି। ଆମେ କାଲି ଦେଖିଲୁ ଆପଣ ଏୟାରପୋର୍ଟରୁ ଫେରିଲେ, ସୋନୁ ନିଗମଙ୍କ ସହିତ ଆପଣ ଗୋଟେ ଫଟୋ ଭାଇରାଲ ହେଲା। କ'ଣ ସେ ଫଟୋ ଥିଲା ଆକ୍ଚୁଆଲି? କାଲି ତ ଦର୍ଶକମାନଙ୍କୁ ଆପଣ କହିଦେଇଛନ୍ତି, ପୁଣି ଥରେ ଆଜି ପଚାରିବି ମୁଁ।
ନିହାତି ଭାବରେ ମୋର ଆଗକୁ ଗୋଟେ ସିନେମା ଆସୁଛି, ସେ ସିନେମା ପାଇଁ ମୁଁ ଗୀତ କରିବାକୁ ଯାଇଥିଲି। ସେଇ ଗୀତ ବର୍ତ୍ତମାନ ଆମର ଲେଡ଼ି ଗ୍ୟାଙ୍ଗଷ୍ଟରର ଲଭ୍ ସଙ୍ଗରେ ପ୍ରମୋସନ୍ ହେବ ଯାତ୍ରାରେ। ଆଗକୁ ସିନେମା ବି ଆସିବ। ନା ମୁଁ ଏବେ ରିଭିଲ୍ କରିବିନି, ନା ରିଭିଲ୍ ହେବ ଦଶହରାରେ, ସମସ୍ତେ ଜାଣିବେ। ଦଶହରାରେ ମୁହୂର୍ତ୍ତ ହେବ ସିନେମାର ବୋଲି ମୁଁ ପ୍ଲାନିଂରେ ଅଛି। ଦେଖାଯାଉ ମା ଦୁର୍ଗାଙ୍କର କ'ଣ ଆଶୀର୍ବାଦ। ତେଣୁ ମାନେ ଆମେ ବି ପିଲାବେଳୁ ସୋନୁ ନିଗମ ସାର୍ଙ୍କୁ ଦେଖି ଆସିଥିଲୁ। ଯାହା ହଉ, ସବୁର କ୍ରେଡ଼ିଟ୍ ମୁଁ ଦେବି ଜାପାନୀ ଭାଇକୁ। ଆମେ ମୋତେ ନେଇକି ସେ ଜାଗାରେ ପହଞ୍ଚେଇ ଆମେ କାମ କଲୁ, ଗୀତ କଲୁ। ବହୁତ ସୁନ୍ଦର ହେଇଛି ଗୀତ। ପବ୍ଲିକ୍ ଯେତେବେଳେ ଏଇଠୁ ବାହାରିକି ଯିବେ ପେଣ୍ଡାଲ ଭିତରୁ, ସେଇ ଗୀତ ହିଁ ତାଙ୍କ ମୁହଁରେ ଥିବ, ଆଉ କେହି କହିବେନି ଏଇଟା ଯାତ୍ରା ଗୀତ। ସୋନୁ ନିଗମ ଆପଣ ଜାଣିଥିବେ, ମାନେ ବଲିଉଡ଼ର ଏକ ନମ୍ବର। ଆଉ ମିନିମମ୍ ବୋଧେ 10-15 ବର୍ଷ ହେଇଗଲା ବୋଧେ ସେ ଓଡ଼ିଶାର କୌଣସି ଗୀତ ଆଜି ପର୍ଯ୍ୟନ୍ତ ଗାଇ ନଥିଲେ, ଯେହେତୁ ତାଙ୍କର ହେଭି ଆମାଉଣ୍ଟ। ତ ମୁଁ ଗୋଟେ ଦୁଃସାହସ କରି ତାଙ୍କୁ ନେଇଛି।
ରାଣୀପଣ୍ଡା ସବୁବେଳେ ଦୁଃସାହସ କରନ୍ତି।
ନିହାତି ଭାବରେ ନେଇଛି। ଆମ ଦୁଇ ଜଣଙ୍କର ସେଇଟା ଲଭ୍ ସଙ୍ଗଟା। ତେଣୁ ଆଶା ଭରସା ଯେ ଲୋକଙ୍କୁ ଭଲ ଲାଗିବ। ଲଭ୍ ଷ୍ଟୋରି ବି ବହୁତ ବଢ଼ିଆ ହେଇଛି ଆମର।
ଓଡ଼ିଶାବାସୀ ଯାତ୍ରାରେ ରୋମାଣ୍ଟିକ୍ ସଙ୍ଗ ଶୁଣିବେ, ସେ ପୁଣି ଓଡ଼ିଶାବାସୀଙ୍କ ପାଇଁ ଆପଣ ଗୋଟେ ନୂଆ କାମ କଲେ।
ସୋନୁ ନିଗମ କଣ୍ଠରୁ। ମୁଁ ଓଡ଼ିଶାବାସୀଙ୍କ ପାଇଁ ବହୁତ ନୂଆ କାମ କରିଛି। ଯେଉଁମାନେ ଭଲ ଲୋକ, ସେମାନେ ରାଣୀ ପଣ୍ଡାକୁ ଆଜି ଭଲ ପାଆନ୍ତି, ଆଉ ଯେଉଁମାନେ ଯେତେ କଲେ ବି ତାଙ୍କର ସେ ନିନ୍ଦାଟା ରହୁଛି। କିଛି ଅସୁବିଧା ନାହିଁ, ଉପରବାଲା ଅଛି ମୋ ସାଙ୍ଗରେ।
ବାପା, ବର୍ଷ ଏବେ ତ ଚାଲିବନି, ଅନେକ ଦିନ ଯାଏଁ ଆଖଡ଼ା ଚାଲିବ। ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ ଇଏ କରନ୍ତି ଏବଂ କମିଟିମାନଙ୍କୁ କ'ଣ କହିବାକୁ ଚାହିଁବେ?
କମିଟି ଭାଇମାନଙ୍କୁ କହିବି, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ଆପଣ ଆସି ଅନୁଷ୍ଠାନଟି ବୁକିଂ କରନ୍ତୁ। ମୋର ରିଜନେବଲ୍ ପ୍ରାଇସ୍ ଅଛି, ଯେମିତିକି ମୋର ୱାନ୍ ନାଇଟ୍କୁ ମୁଁ 2,70,000 ରଖିଛି। ରିଜନେବଲ୍ ପ୍ରାଇସ୍ ମାନେ ଅନ୍ୟ ଅନୁଷ୍ଠାନ ଅପେକ୍ଷା ମୋ ପାର୍ଟିର ପଇସା ସ୍ୱତନ୍ତ୍ର ନର୍ମାଲ୍ ଧରଣର ଅଛି। 2,70,000 ପର୍ ନାଇଟ୍ ଫିକ୍ସ। ଯେଉଁ କମିଟି ଭାଇମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଛନ୍ତି, ନିହାତି ଭାବରେ ନାଟ୍ୟ ମଣ୍ଡପ ଯାତ୍ରା ଅନୁଷ୍ଠାନକୁ ବୁକିଂ କରନ୍ତୁ। ମୋର ସବୁ 150 ପରିବାର ଚଳନ୍ତୁ, ମୁଁ ଚଳେ, ମୁଁ ଯାହା ରୋଜଗାର କରିବି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରେ। ଏବଂ ଯେଉଁ ଲୋକମାନେ ଏ ମଞ୍ଚ ପାଖରେ ଆସି ଉପସ୍ଥିତ ରହିକରି ରୋଜଗାରଟିଏ ହେବ, ସେଥିରୁ ବି କିଛି କମିଟି ଭାଇମାନେ ଚଳିବେ। ଏବଂ ଦର୍ଶକଙ୍କର ଭଲ ପାଇବା ଆଶାର ବିଶ୍ୱାସ ରଖିବି ଯେ ମୋ ପ୍ରତି ରହୁ, ରହିଛି ମଧ୍ୟ। ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଦୟା, ମାୟା, କ୍ଷମା, ପ୍ରେମ ମୋ ପ୍ରତି ସବୁ ଅଜାଡ଼ି ଦିଅନ୍ତୁ।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।